ପ୍ରଥମ ତ ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଦର୍ଶକ, ମୋର ଏଇଠି ମଥା ନୁଆଁ ପ୍ରଣାମ। ନାଟକ ବିଷୟରେ କ'ଣ କହିବି? ନାଟକ ତ ଏବେ ଜଷ୍ଟ ଆରମ୍ଭ ହେଲା। ଦୁଇ ତିନିଟା ପେଣ୍ଡାଲ, ମାନେ ଦୁଇ ତିନିଟା ଶୋ କରିଛୁ। ଆମର ସେତିକି ଆମେ ନିଜେ ମାର୍ଜିତ ହେଇନୁ, ତଥାପି ଦର୍ଶକଙ୍କ ଭଲ ପାଇବା ମିଳୁଛି, ବହୁତ ଖୁସି ଲାଗୁଛି। ଯଦି ଦର୍ଶକଙ୍କୁ ମୋର ଯେତିକି ମୋ ଅଭିନୟ ତାଙ୍କୁ ଭଲ ଲାଗିବ, ତାହେଲେ ସେମାନେ ନିଶ୍ଚୟ ମୋତେ ଭଲ ପାଇବା, ଯେତିକି ଭଲ ପାଇବା ଦେଉଥିଲେ ତାଠୁ ଅଧିକ ବି ଭଲ ପାଇବା ଦେବେ। ରିଏଲ୍ ନାହିଁ, କାହିଁକି ନା ଲଭ୍ଟା ତାଙ୍କ ସହିତ ହେଉଛି, ମ୍ୟାରେଜଟା କ୍ଷିତିଶ ଭାଇଙ୍କ ସହିତ ହେଉଛି, ତ ଖୁସି ଲାଗୁଛି। ଟିକେ ମାନେ କ'ଣ କହିଲେ, ତାଙ୍କ ସହିତ ଟିକେ ଆକ୍ଟିଂ କଲେ କମ୍ଫର୍ଟ ଫିଲ୍ ହୁଏ, ଆଉ ସମସ୍ତଙ୍କ ସହିତ ବି କମ୍ଫର୍ଟ ଫିଲ୍ ହୁଏ, ଏକ୍ସଟ୍ରା କମ୍ଫର୍ଟ। ଆଉ ନା, ଅଭିନୟରେ ଜେଲେସ୍ କାହିଁ? ମୋର ବି ତ ପୀୟୁଷ ଭାଇଙ୍କ ସହିତ ପଡୁଛି ନା। ତ ଯଦି ଆମେ ଦି ଜଣ ଦି ଜଣଙ୍କୁ କୋଅପରେଟ୍ ନ କରିବୁ, ତାହେଲେ ଆମ ମାନେ ସଂସାର ଆଗକୁ ଯାଇପାରିବନି। ଏ ତ ଜଷ୍ଟ ଆରମ୍ଭ ହେଇଛି, ତ ବହୁତ କୋଉଠି କୋଉଠି ଗୋଟେ ଗୋଟେ ଡାଇଲଗ ଛାଡ଼ି ହେଇଯାଉଛି। ଫିର୍ ବି ଆମେ ତାକୁ ଚେଷ୍ଟା କରୁଛୁ ମ୍ୟାନେଜ କରିକି ଷ୍ଟେଜଟା କେମିତି ସାରିଦେଇ ଆସିବ। ତଳେ ଆମେ ଆସିକି ପେଣ୍ଡାଲ ତଳେ ଆସିକି ଆମେ ଆମର ଖାତା ଦେଖିକି ପୁଣି ଥରେ ପ୍ରାକ୍ଟିସ୍ କରିଥିବୁ। ଭଲ ଲାଗେ। ମୁଁ ତ ଭଗବାନଙ୍କୁ ଡାକିବି, ପାଖରେ ଥାନ୍ତୁ ଦୂରରେ ଥାନ୍ତୁ, କିନ୍ତୁ ଭଲ ପାଇବାଟା ଏମିତି ଥାଉ। ଏମିତି କହିବାକୁ ଗଲେ ମୋର ଭାଇ ନାହାନ୍ତି, କିନ୍ତୁ ଇଏ ମୋ ନିଜ ଭାଇଠୁ ବି ବଳି। 2 ବର୍ଷ ହେଲା ରାକ୍ଷୀ ବାନ୍ଧୁଛି।
କାହା ହାତରେ?
ପୀୟୁଷ ଭାଇ, କ୍ଷିତିଶ ଭାଇ, ପ୍ରାୟ ଯେତିକି କଳାକାର ଥାଆନ୍ତି, କିନ୍ତୁ ପୀୟୁଷ ଭାଇ, କ୍ଷିତିଶ ଭାଇଙ୍କ ହାତରେ 2 ବର୍ଷ ହେଲାଣି ତାଙ୍କ ସହିତ ମୋର ଦେଖା। 2 ବର୍ଷ ହେଲାଣି ତାଙ୍କ ହାତରେ ରାକ୍ଷୀ ବାନ୍ଧୁଛି। ଏ ବର୍ଷ ବି ବାନ୍ଧିବି। ସେ ସୁଯୋଗ ମୁଁ ହାତ ଛଡ଼ା କରିବିନି।
ଆପଣ ଡାକ୍ତର ପାଉଣା ଦିଅନ୍ତୁ ରାକ୍ଷୀ।
ପାଉଣା ଦରକାର ନାହିଁ, ଆଶୀର୍ବାଦ ଦରକାର। ଭାଇର ଆଶୀର୍ବାଦ।
ଭଉଣୀ ଝଗଡ଼ା ନିଏ, ଭଉଣୀ ହକ୍।
ମାଗିବା ଦରକାର ନାହିଁ, ଭାଇ ଆପେ ଆପେ ଦେଇଦେବେ। ସେଇଟା ମାଗିବାକୁ ପଡେନି। କିନ୍ତୁ ମୁଁ କିଛି ଚାହେଁନି, ଆଶୀର୍ବାଦ ଚାହେଁ। କହିଲି, ପାଖରେ ଥାନ୍ତୁ ଦୂରରେ ଥାନ୍ତୁ, କିନ୍ତୁ ସମ୍ପର୍କ ସମ୍ପର୍କ ଭଳିଆ ରହିବା ଦରକାର।
ଗୋଟିଏ ପାଟ ସବୁ ବର୍ଷ ରହିଲେ।
ରହିଲେ ତ ସେଇଟା ଭଗବାନଙ୍କ ଇଚ୍ଛା। ଯଦି ମାଲିକ ରଖିବାକୁ ଚାହିଁବେନି, ତ ସେଠି ଆମେ କିଛି କରିପାରିବୁ କିଛି ନାହିଁ। କିନ୍ତୁ ଭଲ ପାଇବାଟା ସବୁବେଳେ ମୋର ବିଶ୍ୱାସ ଥିବ।